କଟକ ସହର ହଜାର ବର୍ଷର ଏହି ସହରରେ ନିଜର ଭାଇଚାରା, ସଂସ୍କୃତି ଓ ଇତିହାସ ପାଇଁ ବେଶ ପରିଚିତ। କିନ୍ତୁ କିଛି ଦିନ ହେଲା ଏହି ସହରର ଆଉ ଗୋଟିଏ ପରିଚୟ ମଧ୍ୟ ଆସିଛି ଓ ତାହା ହେଉଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଗତ 2 ମାସ ଭିତରେ 22ଟି ନକଲି ଖାଦ୍ୟ ସାମଗ୍ରୀ କାରଖାନା ଠାବ ହେବା ଓ କୋଟି କୋଟି ଟଙ୍କାର ଭେଜାଲ ଜିନିଷ ଜବତ ହେବା ଏହାର ଏକ ଉଦାହରଣ। ହେଲେ ଏତେ ସବୁ ଧରପଗଡ଼ ପରେ ମଧ୍ୟ ବେଧଡ଼କ ଭାବେ ଚାଲିଛି ବେଆଇନ କାରବାର।
2 ମାସ ତଳେ କଟକ ଜଗତପୁର ଆଇବି ରୋଡରୁ ଏକ ନକଲି ସସ୍ କାରଖାନା ଠାବ ହେବା ଘଟଣାରୁ ଆରମ୍ଭ ହୋଇଥିଲା ଭେଜାଲ ଧରପଗଡ଼ ଅଭିଯାନ। ଇତିମଧ୍ୟରେ 18 ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ 4 ପ୍ରକାର ନିତ୍ୟ ବ୍ୟବହୃତ ପଦାର୍ଥ ଜବତ ହୋଇସାରିଲାଣି। ତଥାପି ବନ୍ଦ ହେଉନାହିଁ ନକଲି ସାମଗ୍ରୀ ପ୍ରସ୍ତୁତି ଏବଂ ବିକ୍ରିର ଏହି ଖେଳ। ଜଗତପୁରରୁ ନେଇ ସଦର ଏବଂ ଚାଉଳିଆଗଞ୍ଜରୁ ଚୌଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି ଚେର। ଏହି କାରବାର କରୁଥିବା ଅଧିକାଂଶ ବ୍ୟବସାୟୀ ବିନା କୌଣସି ସରକାରୀ ଅନୁମତିରେ ନିଜ ସାମଗ୍ରୀକୁ ତିଆରି ଏବଂ ବିକ୍ରି କରୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଅନୁମତି ରହିଛି, ସେମାନେ କି ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି ଏବଂ କେଉଁଠାରେ ବିକ୍ରୟ କରୁଛନ୍ତି, ତାର ହିସାବ କାହା ପାଖରେ ନାହିଁ। ଜବତ ହୋଇଥିବା ଅଧିକାଂଶ ସାମଗ୍ରୀ ଚୌଦ୍ୱାର କଟକ ଅଞ୍ଚଳରୁ ମିଳୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ବର୍ତ୍ତମାନ ତ ଆମ ପାଖରେ ଫୁଡ୍ ଇନ୍ସପେକ୍ଟରଙ୍କ ସଂଖ୍ୟା ବହୁତ କମ୍, ମାତ୍ର 2 ଜଣ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ଜଣେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆଉ ସେମାନେ ବି କେତେ କାମ କରିବେ? ଆମ ପାଖରେ ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ସଫିସିଏଣ୍ଟ ଅଛନ୍ତି। ଆମେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ବୁଲି ବୁଲି ଚେକ୍ କରୁଛନ୍ତି। ଯେଉଁଠି ଇନଫର୍ମେସନ୍ ପାଉଛନ୍ତି, ସାଙ୍ଗରେ ଫୁଡ୍ ଇନ୍ସପେକ୍ଟର ନେଉଛୁ, ପୋଲିସକୁ ନେଇ ମଧ୍ୟ ଚଢ଼ଉ କରାଯାଉଛି।
ପ୍ରଶାସନିକ ସ୍ଥାଣୁତା ହିଁ ଏହାର ମୁଖ୍ୟ କାରଣ ବୋଲି ପ୍ରମାଣିତ ହୋଇସାରିଛି। କଳାବଜାରୀମାନେ ବିଶେଷ କରି ବନ୍ଦ ପଡ଼ିଥିବା ବା ବ୍ୟବହାରରେ ଆସୁନଥିବା ବିଭିନ୍ନ କମ୍ପାନୀଗୁଡ଼ିକ ଠିକାରେ ନେଇ ସେଠାରେ ଏହି ବେଆଇନ କାରବାର ଚଳାଉଛନ୍ତି। କିନ୍ତୁ ଏଗୁଡ଼ିକୁ ଯାଞ୍ଚ କରିବା ପାଇଁ ନା ଅଛି କୌଣସି ବ୍ୟବସ୍ଥା, ନା ଅଛନ୍ତି କର୍ମଚାରୀ। ଜିଲ୍ଲା ଯୋଗାଣ ବିଭାଗରେ ଥିବା 4ଟି ଫୁଡ ଇନ୍ସପେକ୍ଟରଙ୍କ ମଧ୍ୟରୁ 2ଟି ପଦବୀ ଖାଲି ରହିଛି। ଆଉ ଯେଉଁ 2 ଜଣ ଅଛନ୍ତି, ସେମାନେ ନିଜ ନିଜ କାର୍ଯ୍ୟ ସଠିକ ଭାବେ କରିପାରୁନଥିବା ଅଭିଯୋଗ ହେଉଛି। ସେପଟେ ସେଇ 2 ଜଣ ନିରୀକ୍ଷକଙ୍କ ଉପରେ ନିଜ ଦାୟିତ୍ୱ ସହ ଅନ୍ୟ କାମର ଅତ୍ୟଧିକ ଚାପ ରହୁଥିବାରୁ ଏହି କାର୍ଯ୍ୟ ସଠିକ ଢଙ୍ଗରେ ହୋଇପାରୁନଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ଜିଲ୍ଲା ସହକାରୀ ଯୋଗାଣ ନିରୀକ୍ଷକ।
ରେଜିଷ୍ଟର୍ଡ କଲା ପରେ ତାଙ୍କର ପ୍ରଡକ୍ଟ ଗୁଡ଼ା ପ୍ରଡ୍ୟୁସ୍ କରୁଛନ୍ତି, ଆଉ କେଉଁମାନେ ଧର ମାନେ ରେଜିଷ୍ଟ୍ରି କରିନାହାନ୍ତି, ତାଙ୍କର ପ୍ରଡକ୍ଟ ପ୍ରଡ୍ୟୁସ୍ କରୁଛନ୍ତି, that is really illegal. ଆଉ ସେଇ ଭିତରୁ ଆମେ ଜାଣିପାରିବୁ ମାନେ ଲିଗାଲ ୱେରେ କେଉଁମାନେ ଅଛନ୍ତି ଆଉ ଆମର ଇଲିଗାଲି କେଉଁମାନେ କରୁଛନ୍ତି। ସେଟା ବାହାରିଲା ପରେ will take the appropriate action.
ମୋ ପଛପଟେ ଥିବା ଏ କାରଖାନାରେ 2 ବର୍ଷ ତଳେ ରେଡ୍ କରିଥିଲା ଜଗତପୁର ପୋଲିସ ଏବଂ ସେହି ସମୟରେ ଘର ତିଆରିରେ ବ୍ୟବହାର ହେଉଥିବା ନକଲି ପୁଟିର ଏକ ବିଶାଳ ରାକେଟ ଏଠୁ ଠାବ ହୋଇଥିଲା। ଏବେ କାରଖାନାଟି ବନ୍ଦ ରହିଛି, କିନ୍ତୁ ଭିତରପଟେ କ'ଣ ଚାଲିଛି ତାହାର ଖୋଜ ଖବର କାହାକୁ ନାହିଁ।
ପୋଲିସ ଯୋଗାଣ ବିଭାଗ ସହ ମିଳିତ ଭାବେ ଏସବୁ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା କାରଖାନାରେ ରେଡ୍ କରୁଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଫଲୋଅପ୍ ଆକ୍ସନ ନେଉନଥିବାରୁ ମାତ୍ର ଅଳ୍ପ ଦିନର ବ୍ୟବଧାନ ପରେ ଅସାଧୁ ବ୍ୟବସାୟୀମାନେ ପୁଣି ଥରେ ନିଜ ମୂଳ ବ୍ୟବସାୟକୁ ଫେରି ଆସୁଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି 3 ଦିନ ଧରି ଜାରି ରହିବ ଶୀତ ଲହରୀ। ସାରା ଓଡ଼ିଶାରେ ଜାରି ରହିବ ଶୀତର ପ୍ରକୋପ। ରାଜ୍ୟକୁ ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ କ୍ରମାଗତ ଭାବେ ପ୍ରବେଶ କରୁଥିବାରୁ ଶୀତ ଲହରୀ ଜାରି ରହିଛି। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଓ ମୟୂରଭଞ୍ଜରେ ଜାରି ରହିବ ଶୀତ ଲହରୀ। 25 ତାରିଖରେ ମଧ୍ୟ ଶୀତ ଲହରୀ ଯୋଗୁଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ସେହିଭଳି ଶୀତ ଲହରୀ ଅଞ୍ଚଳରେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ସହ ରାତିରେ ଘରୁ ବାହାରିବାକୁ ବାରଣ କରାଯାଇଛି। ଗତ ରାତିରେ 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ସବୁଠାରୁ ଶୀତଳ ସହର ଥିଲା। ଦାରିଙ୍ଗିବାଡ଼ିରେ 5 ଡିଗ୍ରୀ ସେଲସିୟସ ତାପମାତ୍ରା ସର୍ବନିମ୍ନ ରେକର୍ଡ ହୋଇଛି। ଅନୁଗୁଳରେ 5.6, କୋରାପୁଟରେ 7, ଝାରସୁଗୁଡ଼ାରେ 7.8, ଭବାନୀପାଟଣାରେ 8 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ରେ 7, ବାରିପଦାରେ 9, ବଲାଙ୍ଗୀରରେ 9.2, ଟିଟିଲାଗଡ଼ରେ 9, ସୋନପୁରରେ 9.4, କେନ୍ଦୁଝରରେ 8.8, ବୌଦ୍ଧରେ 9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି କଟକରେ 10.5 ଓ ଭୁବନେଶ୍ୱରରେ 11.7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି।
ଓଡ଼ିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତ ଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି।